ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ୍ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ମଲାଇ ମଣ୍ଡା। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ ଏବେ ଡେରି ନ କରି ଏହାର ପ୍ରୋସେସଟିକୁ ଭଲ ଭାବରେ ଦେଖିନେବା। ତା ପାଇଁ ଏହିସବୁ ସାମଗ୍ରୀ ଦରକାର ହେଇଥାଏ। ମୁଁ ଏଠି ମଲାଇ ବନାଇବା ପାଇଁ 1 ଲିଟର କ୍ଷୀର ନେଇଛି। ଗୋଟେ କପ୍ରେ ମାପିକି ମୁଁ ଏଠି 4 କପ୍ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଭିଜେଇକି ରଖିନେଇଥିଲି। ଆପଣମାନେ ଚାହିଁଲେ ବଦଳରେ ଚାଉଳ ଚୁନାକୁ ୟୁଜ୍ କରିପାରିବେ। 1 କପ୍ ନଡ଼ିଆ କୋରା, 100 ଗ୍ରାମ ଛେନା, 1 କପ୍ ଚିନିର ଗୁଣ୍ଡ, କିସମିସ୍, ପିସ୍ତା, କାଜୁ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଘିଅ, ଲୁଣ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଏବେ ଆମେ ତା'ର ପେଷ୍ଟ ବନେଇ ନେବା। ଅଧା କପ୍ ପାଣି ଦେଇକି ତାକୁ ଆମେ ଏଠି ବାଟି ନେବା। ଏଠି ଆମର ଅରୁଆ ଚାଉଳର ବ୍ୟାଟର ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଏହାର କନସିଷ୍ଟେନ୍ସି ଭଲ ଭାବରେ ଦେଖିପାରୁଥିବେ। ଏଠୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଏ ବ୍ୟାଟରକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିନେବା। ଗୋଟେ ମିକ୍ସିଂ ବାଉଲ୍ ନେବା, ସେଥିରେ ନଡ଼ିଆ କୋରାକୁ ପକାଇ ନେବା, ଛେନା। ମୁଁ ଏଇଠି 5 ଚାମଚ ଚିନିର ଗୁଣ୍ଡକୁ ୟୁଜ୍ କରୁଛି। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଆମର ଛେନା ଆଉ ନଡ଼ିଆର ପୁର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିନେବା। ଏଠି ଗ୍ୟାସ୍ରେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଥିଲି। ଆମେ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲେ, ସେଇ କପ୍ରେ ମାପିକି ଏଠି ମୁଁ 2.5 କପ୍ ପାଣି ନେଇଛି। ଅଧା ଚାମଚ ଲୁଣ ପକାଇ ନେବା, ଅଧା ଚାମଚ ଘିଅ ପକାଇଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଲା ପରେ ବାଟିକି ରଖିଥିବା ଅରୁଆ ଚାଉଳର ପେଷ୍ଟକୁ ଆମେ ଧୀରେ ଧୀରେ ଉପରୁ ପକାଇବା। ମନେ ରଖିଥିବେ, ଅରୁଆ ଚାଉଳର ବ୍ୟାଟର ଉପରୁ ପକାଉଥିବା ଟାଇମ୍ରେ ତାକୁ ଆର ହାତରେ ଧୀରେ ଧୀରେ ଏମିତି ଚଲାଉଥିବେ, ନହେଲେ ଭିତରେ ଗୋଟା ଗୋଟା ହେଇକି ରହିଯାଇଥାଏ। ମାନେ ଦେଖିପାରୁଥିବେ, ଏଇଠି ମଣ୍ଡା ପିଠା ପାଇଁ ଯନ୍ତଣୀ ବହୁତ ଭଲ ଭାବରେ ରେଡ଼ି ହେଇ ଆସିଲାଣି। ତାକୁ ଭଲ ଭାବରେ ସିଝିବା ପାଇଁ ତାକୁ ଲିଡ଼୍ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଆମର 2 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଯନ୍ତଣୀ ବହୁତ ଭଲ ଭାବରେ ରେଡ଼ି ହେଇସାରିଲାଣି। ତାକୁ ଏମିତି ହାତରେ ଟିକେ ପ୍ରେସ୍ କରି ଦେଖୁଥିବେ, ଏଇଟା ବହୁତ ସଫ୍ଟ ଅଛି। ତାକୁ କିଛି ଟାଇମ୍ ଥଣ୍ଡା ହେଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ମଣ୍ଡା ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ ହେଇସାରିଲା ପରେ ତାକୁ ଅଳ୍ପ ଟିକେ ଥଣ୍ଡା କରିନେବେ। ଥଣ୍ଡା ହେଇସାରିଲା ପରେ ହାତରେ ତେଲ ଦେଇକି ତାକୁ ଏମିତି ଚକଟି ଚକଟି ତାର ଗୋଟେ ସ୍ମୁଥ୍ do ବନେଇ ନେବେ। ଯନ୍ତଣୀରୁ ଅଳ୍ପ ଟିକେ ନେଇକି ତାକୁ ଦୁଇ ହାତ ପାପୁଲି ସାହାଯ୍ୟରେ ଧରିକି ତାକୁ ଭଲ ଭାବରେ ଟିକେ ଗୋଲ କରିନେବେ। ଭଲ ଭାବରେ ଗୋଲ ହେଇସାରିଲା ପରେ ତାକୁ ଦୁଇ ହାତ ସାହାଯ୍ୟରେ ଧରିକି ଏମିତି ତାକୁ ଟିକେ ଟିକେ ଖୋଲି ଖୋଲି ନେବେ। ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ପତଳା ଅଛି। ଏମିତି ହିଁ ବନେଇବେ। ବନେଇକି ରଖିଥିବା ଛେନା ଆଉ ନଡ଼ିଆର ପୁରକୁ ଆମେ ଏଠି ଦେଇଦେବା ଆଉ ତାକୁ ଦୁଇ ହାତ ସାହାଯ୍ୟରେ ଟିକେ ଟିକେ ଏମିତି ତାକୁ ପ୍ରେସ୍ କରିନେବା। ବାକି ଥିବା ଯନ୍ତଣୀକୁ ଆମେ ଏଠି କାଢ଼ି ନେବା। ତାକୁ ଦୁଇ ହାତ ସାହାଯ୍ୟରେ ହାଲକା ହାତରେ ଟିକେ ପ୍ରେସ୍ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗୋଟେ ମଣ୍ଡା ପିଠା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ମଣ୍ଡାକୁ ମଧ୍ୟ ରେଡ଼ି କରିନେବା। ତାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିନେବା। କରେଇକୁ ମୁଁ ଏଠି ଗରମ ହେବା ପାଇଁ ରଖିଦେଇଥିଲି। ସେଥିରେ ଆମେ ପିସ୍ତା ପକାଇ ନେବା, କାଜୁ, କିସମିସ୍ ପକାଇ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜିବା ପାଇଁ ଛାଡ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ଭାଜିକି ତା'ର କଲର୍ ଚେଞ୍ଜ ହେଇଯାଇଛି। ତାକୁ ଆମେ ଏବେ କାଢ଼ି ନେବା। ମଲାଇ ବନାଇବା ପାଇଁ ମୁଁ କ୍ଷୀରକୁ ଏଇଠି ଗରମ ହେବା ପାଇଁ ରଖିଦେଇଥିଲି। କ୍ଷୀରଟି ଦେଖିପାରୁଥିବେ, ବହୁତ ଭଲ ଭାବରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ଆମେ ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଟିକେ ଚଲେଇ ନେବା।
ଦେଖିପାରୁଥିବେ, ଏଠି କ୍ଷୀରର କ୍ୱାଣ୍ଟିଟି ଧୀରେ ଧୀରେ କମ୍ ହେଇ ଆସିଲାଣି। ମୁଁ ଏଠି 3 ଚାମଚ ଚିନିର ଗୁଣ୍ଡ ପକାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଭାଜିକି ରଖିଥିବା କାଜୁ, କିସମିସ୍, ପିସ୍ତାକୁ ପକାଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ମଲେଇ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇସାରିଲାଣି। କ୍ଷୀରର କ୍ୱାଣ୍ଟିଟି ଆମେ ଯେତିକି ନେଇଥିଲେ, ତାର କ୍ୱାଣ୍ଟିଟି ପୁରା ଏଠି ଅଧା ହେଇଯାଇଛି। ବନେଇକି ରଖିଥିବା ମଣ୍ଡା ପିଠାକୁ ଆମେ ଏଇଠି ଧୀରେ ଧୀରେ ଗୋଟେ ଗୋଟେ କରି ପକାଇ ନେବା। ଭଲ ଭାବରେ ମଣ୍ଡା ପିଠା ଗୁଡ଼ିକ ବୁଡ଼ିବା ପାଇଁ ମଲାଇରେ ତାକୁ ଏମିତି ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରିନେବା। ମଣ୍ଡା ପିଠା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ତାକୁ ଲିଡ୍ କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି 10 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମଣ୍ଡା ପିଠା ଗୁଡ଼ିକ ବହୁତ ଭଲ ଭାବରେ ସିଝିକି ଉପରକୁ ମଧ୍ୟ ଉଠି ଆସିଛି। ମନେ ରଖିଥିବେ, ମଲେଇ ବନେଇବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ ବନେଇବେ, ନହେଲେ ତ କ୍ଷୀର ପୋଡ଼ିଯିବାର ସମ୍ଭାବନା ଥାଏ। ମଲାଇ ମଣ୍ଡା ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ଏବେ ସର୍ଭ କରିନେବା। ସାଧାରଣତଃ ସମସ୍ତଙ୍କ ଘରେ ମଣ୍ଡା ପିଠା ପାଣିରେ ସିଝେଇକି ବନାଯାଇଥାଏ। ମୁଁ ଏଠି ଆପଣମାନଙ୍କୁ ମଲାଇରେ ପ୍ରସ୍ତୁତ କରିକି ଦେଖେଇଛି। ଏହି ପବିତ୍ର ରଥଯାତ୍ରାରେ ଆପଣମାନେ ନିଶ୍ଚିତ ଭାବରେ ଏହି ରେସିପିଟିକୁ ଘରେ ଥରେ ବନାନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ ଡାହାଣ ପଟ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।